ଏଇ ବୋଉ, ଆଉ ତୁ କ'ଣ ଯେଉଁ ଯୁଗ ଉପରେ ଗୋଟେ କଥା, ବଢ଼ିଆ କଥାଟେ କହିବୁ ବୋଲି କହୁଥିଲୁ, କହିଲୁ।
ପିଲାମାନେ ସମସ୍ତେ ମନ ଦେଇ ଶୁଣ ଯେ ଯେତେବେଳେ ସତ୍ୟଯୁଗ ଆମର ଥିଲା, ସତ୍ୟଯୁଗରେ ଥିଲେ ତପି। ସେମାନେ ବହୁତ ସମୟ ବୟସ ତାଙ୍କର ଥିଲା, ତେଣୁ ସେ ତପ କରିପାରୁଥିଲେ, ତପ ଜପ କରିପାରୁଥିଲେ, ସମୟ ଥିଲା। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଆସିଲେ କିଏ ନା କପି। କପି କ'ଣ ଆସିଲେ ନା ଶ୍ରୀରାମଚନ୍ଦ୍ରଙ୍କର ସାହାଯ୍ୟ କରିବା ପାଇଁ ସେମାନେ କପି ରୂପ ଧାରଣ କରି ଦେବତାମାନେ ଆସିଥିଲେ। ତେଣୁ ତ୍ରେତୟା ଯୁଗରେ ଆସିଲେ କପି। ତାପରେ ଆସିଲା ଆମର ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆସିଲେ ଗୋପୀ। ଗୋପୀମାନେ କ'ଣ ହେଲେ ନା, ଯେତେବେଳେ ଶ୍ରୀରାମ ବନବାସ ଯାଇଥିଲେ 14 ବର୍ଷ, ଯେଉଁ ମୁନି ଋଷିମାନେ ତପସ୍ୟା କରୁଥିଲେ, ସେମାନେ ଶ୍ରୀରାମଙ୍କ ରୂପ ଦେଖି ଏତେ ମୋହିତ ହେଲେ ଯେ ସେମାନେ କହିଲେ, ଆମକୁ ତୁମ ସ୍ତ୍ରୀ କରିନିଅ। ଶ୍ରୀରାମ କହିଥିଲେ, ହେ ଋଷିଗଣ, ମୁଁ ଏବେ 14 ବର୍ଷ ମୋ ପିତାଙ୍କ ସତ୍ୟ ପାଳି ବନବାସରେ ଆସୁଛି, ଆଉ ତା ଛଡ଼ା ମୁଁ ଏକ ପତ୍ନୀ ବ୍ରତ ବି କରିଛି, ଆଉ ମୁଁ ତୁମକୁ ଗ୍ରହଣ କରିପାରିବିନି। ମୁଁ ତୁମକୁ କଥା ଦେଉଛି ଯେ ତୁମେ ଦ୍ୱାପର ଯୁଗରେ ଗୋପୀ ରୂପେ ଜନ୍ମ ହେବ, ଗୋପପୁରରେ ଗୋପବାଳିକା ରୂପରେ ଜନ୍ମ ହେବ, ଆଉ ମୁଁ ସେତେବେଳେ କୃଷ୍ଣ ରୂପ ଧାରଣ କରିଥିବି, ଆଉ ତୁମ ସହିତ ମୁଁ ରାସକ୍ରୀଡ଼ା କରିବି। ରାସଲୀଳା କରିବି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ମାନେ ବ୍ରହ୍ମ ନିଶି ହେଇଯିବ, ରାସଲୀଳା କେହି ବି ଜାଣିପାରିବେନି। ସେଇଟା ହେଉଛି ରାସଲୀଳା। ତେଣୁ ଦ୍ୱାପର ଯୁଗ କଥା ଗଲା। ତାପରେ କଳି ଯୁଗ ଆସିଲା। କଳି ଯୁଗରେ ହେଉଛି ହିପି ସାର। କଳି ଯୁଗରେ ହିପି କ'ଣ ମାନେ ଚୁଟିକି ବହୁତ ପ୍ରାଧାନ୍ୟ ଦେବେ ସମସ୍ତେ, ଝିଅ ହଉ କି ପୁଅ ହଉ କି ଯାହା ହଉ। କିଏ ଛୋଟ କରି କାଟୁଛି, କିଏ ବଡ଼ କରି କାଟୁଛି, କିଏ ଲମ୍ବେଇ କରି କାଟୁଛି, ସବୁ ହିପି ଉପରେ ରହିଲା ତାଙ୍କର ଆଶା ଇଚ୍ଛା। ମାନେ ଏଇଟା ସବୁ ଶାସ୍ତ୍ରର କଥା, ନିଜ ମନଗଢ଼ା କଥା ନୁହଁ ବି, ଏଇଟା ଶାସ୍ତ୍ରକାର ମାନେ ଲେଖିଛନ୍ତି ଯେ କଳି ଯୁଗରେ ହେଉଛି ହିପି। ଆଚ୍ଛା, ଆହୁରି ପୁଣି ଗୋଟାଏ କଥା ଅଛି। ଆମର ସତ୍ୟ ଯୁଗରେ ଥିଲେ ଚାରି ଅକ୍ଷରର ଦେବତା ଆଉ ଚାରି ଅକ୍ଷରର ଅସୁର। ଚାରି ଅକ୍ଷରର ଅସୁର କ'ଣ? ଚାରି ଅକ୍ଷରିଆ ଅସୁର ହେଲେ ହିରଣ୍ୟାକ୍ଷ, ଆଉ ଦେବତା ହେଇଥିଲେ ନରସିଂହ। ନରସିଂହ ହେଇଥିଲେ ଦେବତା। ତେଣୁ ସିଏ ହିରଣ୍ୟାକ୍ଷକୁ ବଧ କରିଥିଲେ। ହିରଣ୍ୟାକ୍ଷ ପୃଥିବୀକି ନେଇ ପକାଇ ଦେଇଥିଲେ ସମୁଦ୍ର ଭିତରେ, ସେ ତାକୁ ଉଦ୍ଧାର କରିଥିଲେ ଆଉ ହିରଣ୍ୟାକ୍ଷକୁ ବଧ କରିଥିଲେ। ତେଣୁ ଆମର ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ଅକ୍ଷରର ଦେବତା ଆଉ ତିନି ଅକ୍ଷରରେ ଥିଲେ ଅସୁର। ସେ କ'ଣ ଥିଲେ ନା, ତିନି ଅକ୍ଷରର ଦେବତା ହେଉଛନ୍ତି ଶ୍ରୀରାମ, ଆଉ ତିନି ଅକ୍ଷରର ଅସୁର ହେଉଛନ୍ତି ରାବଣ। ଏଇଟା ହେଲା ତ୍ରେତା ଯୁଗର କଥା। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଆସିଲେ ଦୁଇ ଅକ୍ଷରର ଦେବତା ଆଉ ଦୁଇ ଅକ୍ଷରର ଆସିଥିଲେ ଅସୁର। ଦୁଇ ଅକ୍ଷରର ଅସୁର ହେଲେ କିଏ ନା କଂସ, ଦୁଇ ଅକ୍ଷର ଦେବତା ହେଇଥିଲେ କୃଷ୍ଣ। ତାପରେ ଆମର ଆସିଲା କଳିଯୁଗ। କଳିଯୁଗରେ ଏକ ଅକ୍ଷରର ଆସିଲେ ଦେବତା, ଏକ ଅକ୍ଷରର ଆସିଲେ ଅସୁର। ଏକ ଅକ୍ଷରର ଦେବତା ହେଲେ ଓମ୍, ଆଉ ଏକ ଅକ୍ଷରର ଅସୁର ହେଲେ ମୁଁ। ମୁଁ ରାକ୍ଷସ, ମାନେ ମୁକାର ଭାବ ଯାହାର ହେଲା ମୁଁ ମୋର ସବୁ ମୋର, ମୁଁ ମୋର। ତେଣୁ ମୁକାର ଭାବକୁ ଦହନ କରିବା ପାଇଁ ଓମ୍ ହେଉଛି ଗୋଟିଏ ଶ୍ରେଷ୍ଠ ମନ୍ତ୍ର। ଆହୁରି ପୁଣି କହିଛନ୍ତି ଶାସ୍ତ୍ରକାର ଯେ କଳି ଯୁଗରେ କେବଳ ଜପ ଯଜ୍ଞ ହିଁ ସାର। ତେଣୁ ଯେତେ ସମସ୍ତେ ପିଲାମାନେ ଯେତେ ଓଙ୍କାର ଜପ କରିପାରିବ, ସେତେ ମୁକାର ମୁଁ କାହାର ଶକ୍ତିକି ହତ କରିପାରିବ ଆଉ ତୁମେ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିବ। ତେଣୁ ଏ ହେଉଛି କଳିଯୁଗର ନିୟମ।
ସରିଲା?
ସରିଲା।